କଟକ ଜିଲ୍ଲା ସାଲେପୁର ଥାନା ପରିସରରେ ଗ୍ରାମାଞ୍ଚଳ ଏସ୍ପିଙ୍କର ସାମ୍ବାଦିକ ସମ୍ମିଳନୀ। ସାଲେପୁର ଥାନା କଳାଗ୍ନି ଫିଲ୍ମ କାର୍ଡ କାର୍ଯ୍ୟ ଚୋରି ଘଟଣା କେସ୍ ନମ୍ବର 434 ଓ ନେମାଳ ଥାନା ଚାରିରକବା ସୁନାଗହଣା ଦୋକାନ ଚୋରି ଘଟଣା କେସ୍ ନମ୍ବର 100 ଘଟଣାରେ ଗ୍ରାମାଞ୍ଚଳ ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ଏସ୍ଡିପିଓଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରାଯାଇ ତିନି ଜଣ ଆନ୍ତଃଜିଲ୍ଲା ଡକାୟତଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ସେମାନେ ହେଲେ ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଥାନା ଅଞ୍ଚଳର ତୋଫାନ ବିଷୋୟୀ ମାଷ୍ଟର, କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଥାନା ସନ୍ତୋଷ ମଲ୍ଲିକ, ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଥାନା ଅଞ୍ଚଳର ପ୍ରଭାତ ମଲ୍ଲିକଙ୍କୁ ଗିରଫ କରିଥିବା ବେଳେ ସେମାନଙ୍କ ନାମରେ ବିଭିନ୍ନ ଥାନାରେ ଏକାଧିକ ମାମଲା ଥିବାବେଳେ ସୁନା କିଣା ଘଟଣାରେ ଭଦ୍ରେଶ୍ୱର ଥାନା ଅଞ୍ଚଳର ଦିବ୍ୟଜ୍ୟୋତି ନାୟକଙ୍କୁ ଗିରଫ କରିଥିବା ନେଇ ଗ୍ରାମାଞ୍ଚଳ ଏସ୍ପି ସୂଚନା ଦେଇଛନ୍ତି। ଗୋଟିଏ ସ୍କର୍ପିଓ, ତିନୋଟି ବାଇକ୍, 33 ଗ୍ରାମ ସୁନା, 1 କେଜି 150 ଗ୍ରାମ ରୂପା, ତିନୋଟି ମୋବାଇଲ, ଗୋଟିଏ ବନ୍ଧୁକ, ଜୀବନ୍ତ ଗୁଳି ଏବଂ ଗୋଟିଏ ଚାପଡ଼, 10,000 ଟଙ୍କା ଜବତ କରାଯିବା ସହିତ କୋର୍ଟ ଚାଲାଣ ନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ ଗ୍ରାମାଞ୍ଚଳ ଏସ୍ପି। କଟକରୁ ଦୀପକ ରଞ୍ଜନ ମିଶ୍ରଙ୍କ report, The Republic Odisha 24 News।